ମାଧିଆ ଆମର। ମାଧିଆ କୁଆଡ଼େ ଯିବ ଏବେ? କଟକ। ପୁରା ଜେଜେ ବୁଲୁଛନ୍ତି ଅଲଗା ପ୍ରକାର। ଚକାଡୋଳା। ତ ସେମାନେ ଏଣ୍ଟ୍ରି କରନ୍ତୁ, ଆମେ ଯିବା ବସ୍ ଭିତରକୁ। ତ ଛାଡ଼ିଲା ଷ୍ଟାଣ୍ଡରୁ, ଆମେ ବି ଯିବା ଏବେ ଆମ ଘରକୁ। Hi friends, good morning, welcome to my new blog. Finally ଆଜି ରନିଂ ଯାଇନି। ଆଜି ଉଠୁ ଉଠୁ ତ ଟିକେ ଲେଟ୍ ହେଲା ନିଦରୁ ଉଠିଲା ବେଳକୁ, ସେଥିପାଇଁ ଆଜି ରନିଂ ବନ୍ଦ। ଚାଲନ୍ତୁ, ଏବେ ତ ମୁଁ ବାହାରକୁ ଆସିଯାଇଛି, ସବୁ କାମ ବି ମୋର ସରିଯାଇଛି, ପୁରା ରେଡ଼ି। ସକାଳର ଯାହା ସବୁ କାମ ସବୁ ରେଡ଼ି ପୁରା। ଏବେ ଯିବା ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ବସ୍ ଷ୍ଟାଣ୍ଡ ଯିବା ଛାଡ଼ିବା ପାଇଁ ଏବେ ମାଧିଆ ଯାଙ୍କୁ। ଦେଖିବେ ଆପଣମାନେ। ଯିବା ଏବେ, ଫୋନ୍ ତ କରିଥିଲେ, ଚାଲ ବାହାରକୁ ଯିବା। ଦାଣ୍ଡ ଗଲା ପରେ ମାଧିଆ ଆସିଲେ ଯିବା ବସ୍ ଷ୍ଟାଣ୍ଡ। ଓକେ, ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ମାନେ ସକାଳୁ ଉଠିଲା ବେଳକୁ। କାଲି ତ ରନିଂ ବନ୍ଦ ଥିଲା, କାଲି ତ ମନ୍ଦିର ଯିବି ବୋଲି ହେଇପାରିଲାନି। ଆଜି କିଛି କାରଣ ନଥିଲା, ଜଷ୍ଟ ଏମିତି ଲେଟ୍ ହେଇଗଲା ଉଠିଲା ବେଳକୁ। ଚାଲ ଯିବା ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ ମାଧିଆ ଯାଉ, ଆସିଲେ ଦେଖିବା। ଦେଖ, ବସ୍ ଷ୍ଟାଣ୍ଡରେ ତ ଆସି ପହଞ୍ଚିଯାଇଛି, ରହିଲେ ସେଠି ମାଧିଆ ଯାଉ। ମାଧିଆ ଯା କୁଆଡ଼େ ଯିବ ଏବେ? କଟକ। ପୁରା ଜେଜେ ବୁଲୁଛନ୍ତି ଅଲଗା ପ୍ରକାର, ବୁଲୁଛ ଅଲଗା ପ୍ରକାର ତ। ଚାଲ, ବସ୍କୁ ୱେଟ୍। ମାଧିଆ ଜାଗାର ବସ୍ ଆସିଲେ ଯିବେ, ଅପେକ୍ଷା କରିବା ବସ୍କୁ। ଚାଲ, ଏଇଠି ବିଶ୍ରାମ ଘରେ ବସିବା ଆମର। ବସ୍ ଆସିଲେ ତ ମାଧିଆ ଯିବା, ଆମେ ଆମ ଘରକୁ ଯିବା। ଅପେକ୍ଷା, ବସ୍ କେତେବେଳେ ଆସିବ? ଆଉ 20 ମିନିଟ୍ ପାଖାପାଖି ବୋଧେ। ଚାଲ, ୱେଟ୍ କରିବା। ଆସିଗଲା ମାଧିଆ ଯା, ଟୁକୁନା ଏଇଟା ଆମର ଠିଆ ହେଇଛନ୍ତି, ଯିବେ। ଚକାଡୋଳା। ତ ସେମାନେ ଏଣ୍ଟ୍ରି କରନ୍ତୁ, ଆମେ ଯିବା ବସ୍ ଭିତରକୁ। ଦେଖ, ମାଧିଆ ଯା ଏଇଟା ଚଢ଼ିଲେ ବସ୍ ଉପରକୁ। ଏୟାର କଣ୍ଡିସନର ଲକ୍ସରୀ ଓଲଟା ପଡ଼ିଲେ ନା। ଚାଲ, ବସ୍ ତ ଛାଡ଼ିଲା ଷ୍ଟାଣ୍ଡରୁ, ଆମେ ବି ଯିବା ଏବେ ଆମ ଘରକୁ। ଯେଉଁ କାମ ପାଇଁ ଆସିଥିଲେ ସରିଗଲା, ଚାଲ ଏବେ ଘରକୁ। ଏବେ ମାଧିଆଜାଙ୍କୁ ଛକରୁ ଛାଡ଼ିକିରି ଆସିଲି ତ ଘରେ ପହଞ୍ଚିଗଲି। ଚାଲ ଏବେ ଯିବା ଘରକୁ, ଖାଇବା ପିଇବା, ତାପରେ ଅନ୍ୟାନ୍ୟ କାମ କିଛି। ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଲା। ଦାଣ୍ଡକୁ ଆସିଲା ବେଳକୁ ମମି ଆମକୁ ଗୋଟେ କାମ କରେଇ ଧରେଇ ଦେଇଛନ୍ତି। ଆମ ସେପଟ ଢିଏରେ ଲାଗିଛି ଯାହା ଫସଲ, ତ ମମି ଔଷଧ ଦେଇଛନ୍ତି ପକାଇବା ପାଇଁ। କାଲି ତ ଯାଇଥିଲି ଔଷଧ ଆଣିଥିଲି, ତ ଔଷଧ ଆଣିଛି ପକାଇବା ପାଇଁ। ଜଷ୍ଟ ଝୁଡ଼ଙ୍ଗ ଗଛ, ଭେଣ୍ଡି ଗଛ କ'ଣ କେଇ ଯା ଲଗେଇଛନ୍ତି, ଚାଲ ସେଠିକି ଗଲେ ତ ଦେଖିବା କେଇ ଯା କ'ଣ ଲାଗିଛି। ତା ଦେହରେ ଔଷଧ ପଡ଼ିବ, ଔଷଧ ପୁରା ମିକ୍ସ କରି ନେଇ ଆସିଛି। ଚାଲ ସେପଟ ଢିଅକୁ ଯିବା, ଦେଖିବା କ'ଣ ସବୁ ଲାଗିଛି, ମେଡ଼ିସିନ୍ ପଡ଼ିବ। ଆପଣମାନେ ଟୋଟାଲି ଭିଡ଼ିଓରେ ଦେଖିପାରିବେ। ଚାଲ, ଆଜି ପହଞ୍ଚି ଯାଇଛି ଆମ ଏପଟ ଢିଅ ପାଖରେ। ଆମ ଏପଟ ଢିଅ ପାଖରେ ବଡ଼ାପାଙ୍କର ବି ଘର ଅଛି ଗୋଟେ, ବହୁତ ଦୂରରେ କିନ୍ତୁ ବଡ଼ାପାଙ୍କର ଗାଁ ପାଖରୁ। ତ ଚାଲ ଆମ ଢିଅକୁ ଯିବା, ଢିଅ ଯାଇ ମେଡ଼ିସିନ୍ ପକେଇବା। ମେଡ଼ିସିନ୍ର ପ୍ରବଳ ଗ୍ୟାସ୍, ଅଲଗା ପ୍ରକାର ଗ୍ୟାସ୍, ମୁଣ୍ଡ କ'ଣ। ଦେଖ, ଏଇଠି ଲାଗିଛି ସବୁ ଝୁଡ଼ଙ୍ଗ ଗଛ, ଫଳିଛି। ଆଉ ସେଇ ଯୋଗୁରୁ ମମି ମେଡ଼ିସିନ୍ ପାଇଁ ଖାଲି କହିଥିଲେ। ଆଉ ଚାଲ ଝୁଡ଼ଙ୍ଗ ଗଛ ପକେଇଦେବା, ଭେଣ୍ଡି ଗଛ ପକେଇଦେବା। ଦେଖନ୍ତୁ ଆପଣ, ଦେଖ ଝୁଡ଼ଙ୍ଗ ବି ଫଳିଛି ଏଇଠି। ଟୋଟାଲ ଏତକ ଏରିଆ ସବୁ ପଡ଼ିବ। ଏଠି ଭେଣ୍ଡି ବି ଫଳିଛି ଏଠି, ଦେଖିପାରୁଛନ୍ତି ନା? ଭେଣ୍ଡି କାକୁଡ଼ି ଖାଇସାରିଲୁ ଆମେ ସବୁ, କାକୁଡ଼ି ସବୁ ସରିଛି, କାକୁଡ଼ି କଖାରୁ ବି ଏଇଟା ବାସ୍ ଏଇଠି। ଦେଖୁଛନ୍ତି ନା, ସବୁ ଫଳିଯିବ। ଆଉ ତ ଚାଲ ମେଡ଼ିସିନ୍ ପକେଇ ସାରିଲେ ଘରକୁ ଯିବା। ଧୋଇ ନେବାକୁ ପଡ଼ିବ ପୁରା ଅଲଗା ପ୍ରକାର ଆଜ୍ଞା, ନହେଲେ ଗ୍ୟାସ୍ ହେଉଛି ପ୍ରବଳ ମେଡ଼ିସିନଟା। ଓକେ, ଚାଲ ଫାଷ୍ଟ କାମ। ମେଡ଼ିସିନ୍ ତ ପକା ସରିଗଲା, ଦେଖା ବୋତଲରେ ଟୋପେ ବି କିଛି ନାହିଁ। ଚାଲ ଏବେ ଯିବା ଘରକୁ। ଘରକୁ ଗଲା ପରେ ବସିବା, ଦାଣ୍ଡକୁ ଆସିବା, ଗାଧେଇ ଖାଇ ଦାଣ୍ଡକୁ ଆସିବା, ତାପରେ ଦେଖିବା ଆଉ କ'ଣ ହେଉଛି ଅନ୍ୟାନ୍ୟ କାମ। ଚାଲ ଘରକୁ। ତ ସେପଟ ଢିଅରେ ତ ମେଡ଼ିସିନ୍ ପକେଇ ଆସି ଘରେ ପହଞ୍ଚି ଯାଇଛି। ତ ଚାଲ ଯିବା ଘରକୁ, ଏଣ୍ଟ୍ରି କରିବା ଭିତରକୁ, ତାପରେ ଖାଇ ପିଇ ଗାଧୁଆ ପାଧୁଆ ସାରି ଯିବା ଦାଣ୍ଡକୁ। ଫାଇନାଲି ଦିନମାନ ସାରା ଯାହା ବି କିଛି ସବୁ କାମ ସାରି ଏବେ ଆସିଯାଇଛି ଶୋଇବା ପାଇଁ ରୁମ୍କୁ। ଚାଲ ଏବେ ଯିବା ଶୋଇପଡ଼ିବା। ଏଇଠି 2 ଦିନ ହେଲାଣି ତ ରନିଂ ବନ୍ଦ, ଯାହା ବି ହେଲେ ରନିଂ ଯିବାକୁ ପଡ଼ିବ କାଲି ମଣ୍ଡେ ଦିନ। ତ ମନ୍ଦିର ଯିବ ହେଲେ ରନିଂ ବନ୍ଦ ହେଲା, କିନ୍ତୁ ଦେଖିଲା ବେଳକୁ କାଲି ବି ରନିଂ ବନ୍ଦ, ଉଠିଲା ବେଳକୁ ଲେଟ୍। ଫାଇନାଲି ଚାଲନ୍ତୁ, ଆଜି ତ ରନିଂ ଯିବାକୁ ପଡ଼ିବ ଯାହା ବି ହେଲେ ସକାଳୁ ଉଠି ସକାଳୁ। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଉ ଶୋଇବା ପୂର୍ବରୁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ତ ଫାଷ୍ଟ ଚାଲନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.